ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ ଆପଣମାନଙ୍କୁ ଆଜିର ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ଆପଣ ସମସ୍ତେ ସବୁବେଳେ ହସୁଥାନ୍ତୁ। ଏବେ ଯିବା ପରିବାରର ଗୋଟେ କଥାକୁ। ଆପଣଙ୍କ ଘରେ ଆପଣଙ୍କ ଭାଇ ଭଉଣୀ କେବେ ଆପଣଙ୍କୁ ଗାଳି ଦେଲା ବେଳେ କହିଛନ୍ତି କି ଯେ ତୁ ତ ଗେରୁମୁଣ୍ଡି ସାଆନ୍ତଟା, ସବୁ ଖାଇଦେବୁ ଆଉ? ନିଶ୍ଚିତ କହିଥିବେ। ଏହା ଆମ ସାଧାରଣ ଜୀବନ ଚଳଣିରେ ଗୋଟେ ଜଣାଶୁଣା ଶବ୍ଦଟିଏ। କିନ୍ତୁ କେବେ ଭାବିଛନ୍ତି କ'ଣ ପାଇଁ ଏ ଗେରୁମୁଣ୍ଡି ଶବ୍ଦଟି ଆମ ସମାଜରେ ଏତେ ବହୁଳ ଭାବେ ବ୍ୟବହାର କରାଯାଇଛି? ଆଜି ସେଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଛୋଟିଆ କଥାଟେ କହିବି। ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ଯେଉଁ ଚୁନରା ସେବକମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଉପରେ ଗେରୁ ପ୍ରଲେପନ ଦେଇଥାନ୍ତି। ଗେରୁ ପ୍ରଲେପନ ଦେଇଥାନ୍ତି ମାନେ ରାମାନନ୍ଦୀ ଚିତା ଯେଉଁ ଚତୁଃପାର୍ଶ୍ୱ ଅଞ୍ଚଳ ଅଛି ତାହାକୁ ଧଳା ଚୂନ ଧଉଳେଇବା ପରେ ଗେରୁରେ ରାମାନନ୍ଦୀ ତିଳକଟି ଅଙ୍କନ କରିଥାନ୍ତି ଏବଂ ନୀଳଚକ୍ରକୁ ମାଜଣା କରିଥାନ୍ତି। ରାମାନୁଜଙ୍କର ଆଗମନ ପରେ, ରାମାନୁଜାଚାର୍ଯ୍ୟ ହେଉଛନ୍ତି ପରମ ବୈଷ୍ଣବ ସନ୍ଥ, ଯିଏ ଶ୍ରୀକ୍ଷେତ୍ର ଆଗମନ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଷ୍ଣୁତ୍ୱ ଆରୋପଣ କରିଥିଲେ ଏବଂ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ସମ୍ଭବତଃ ତାଙ୍କ ପରେ ଶ୍ରୀମନ୍ଦିର ଚୂଡ଼ାରେ ଏଇ ଗେରୁ ଚିତା ଅଙ୍କନର ପରମ୍ପରା ଆରମ୍ଭ ହୋଇଛି। ତେଣୁକରି ଗେରୁ ମୁଣ୍ଡରେ ଯାହାର ବା ଗେରୁ ଯାହାର ଶିରଦେଶରେ ରହିଛି, ସେ ହିଁ ଏକମାତ୍ର ଗେରୁମୁଣ୍ଡି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଏକମାତ୍ର ଗେରୁମୁଣ୍ଡି ସାଆନ୍ତ, ଯାହାଙ୍କ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଗେରୁ ଚିତା ଅଙ୍କନ କରାଯାଇଛି। ଦ୍ୱିତୀୟ କଥାକୁ ଯିବା। ଆମ ଘରେ ଆମେ ଖାଇବା ପିଇବା ବେଳେ ଏଇ ଶବ୍ଦଟି ବେଶୀ ବ୍ୟବହାର କରୁ। ଜଣେ ଯଦି ଅଧିକା ଖାଇଦେଲା, ଆମେ ତାକୁ କହିଦେଉ ତୁ ଗେରୁମୁଣ୍ଡି, ସବୁ ଖାଇଦେଲୁ। ବାସ୍, ସେଇ କଥା ଯଦି ଆମେ ଜାଣିବା, ତାହେଲେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ହେଉଛନ୍ତି ସବୁ ନୂଆ ଜିନିଷ ବା ନୂଆ ଖାଦ୍ୟ ଦ୍ରବ୍ୟର ପ୍ରଥମ ଗ୍ରହୀତା। ଏହି ସମୟ ହେଉଛି ଜାନୁଆରୀ ମାସ। ଯଦି ଆମେ ସମ୍ପ୍ରତି ସମାଜକୁ ଦେଖିବା, ଆମ ବିଲରେ ଧାନ ହେଲା କିମ୍ବା ଚାଉଳ ହେଲା, ଯାହା ବି ନୂଆ ଜିନିଷ ଆସିଲା, ତାହା ଏହି ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ପାଖରେ ପ୍ରଥମ ହୋଇ ଅର୍ପଣ ହୁଏ। ମାନେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଚାଉଳ ଅର୍ପଣ କରି କହିଲୁ ଯେ ପ୍ରଭୁ, ଆପଣ ନୂଆ ଚାଉଳ ଗ୍ରହଣ କରନ୍ତୁ, ଯେହେତୁ ଆପଣ ଗେରୁମୁଣ୍ଡି। ତାପରେ ଆମେ ବର୍ଷଯାକ ଶାନ୍ତିରେ ଖାଇପାରିବୁ, କାରଣ ଆପଣ ଆମର ଚିର ଉପାସ୍ୟ ଆଉ ଚିର ନମସ୍ୟ। ତେଣୁ ବୁଝିପାରିଲେ ତ ଗେରୁମୁଣ୍ଡି ଶବ୍ଦର ଅର୍ଥ କ'ଣ, ଆଉ ଆଜି କାହିଁକି ମୁଁ ଗେରୁମୁଣ୍ଡି ଶବ୍ଦର କଥାଟି ଆପଣଙ୍କୁ କହିଲି? ଆଶା ଏ ପ୍ରସଙ୍ଗଟି ଆପଣଙ୍କୁ ନିଶ୍ଚିତ ଆନନ୍ଦିତ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।